ଆମେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ତୃଣମୂଳ ସ୍ତରରେ କ୍ରୀଡ଼ା ପ୍ରତିଭାକୁ ଚୟନ କରିବା, ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ କ୍ରୀଡ଼ା କ୍ଷେତ୍ରରେ ଏକ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିବା ସହ କ୍ରୀଡ଼ାବିତମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ହିଁ ଆମ ନୂଆ ସରକାରର ଇଏ ଲକ୍ଷ୍ୟ ଅଛି। ଏବଂ ଓଡ଼ିଶାରେ ସେଥିପାଇଁ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଏଠି ଏ କଳିଙ୍ଗ ଷ୍ଟାଡ଼ିୟମର କମ୍ପ୍ଲେକ୍ସ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରୁଥିଲେ ଆସାମର ଯେ कितना ज़मीन है, कितना ज़मीन के ऊपर ये कलिंग स्टेडियम बना हुआ है। तो हमने भी रिपोर्ट लिया कि वो बहुत बड़ा कॉम्प्लेक्स है। 105 एकड़ का ज़मीन पर हमारा इतना कॉम्प्लेक्स आज खड़ा है, जिसमें से हम वर्ल्ड के हॉकी और उनके साथ साथ सारी फुटबॉल टूर्नामेंट, हॉकी और स्पोर्ट्स, एथलेटिक्स सब कर पा रहे हैं, जिससे निश्चित रूप से ये बहुत बड़ा हमारा लिए आज का हमारा क्रीड़ा प्रतिभा को आगे लेने में सहायता कर रहे हैं। ଭୁବନେଶ୍ୱର ନିକଟରେ ଆମେ ଏଇଭଳି ଏକ ଆଉ ଗୋଟିଏ ୟାଠାରୁ ଆହୁରି ବଡ଼ ଏକ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଯାଉଛନ୍ତି। ଆମର ଜଟଣୀ ଏପଟକୁ ରାଇଟ୍ ସାଇଡ଼କୁ, ଖୋର୍ଦ୍ଧାର ରାଇଟ୍ ସାଇଡ଼କୁ, ତା ପୂର୍ବରୁ ରାଇଟ୍ ସାଇଡ଼କୁ ଗୋଠପାଟଣା। ଗୋଠପାଟଣାରେ 120 ଏକର ପରିମିତ ଅଞ୍ଚଳରେ ଏକ ନୂତନ ୱାର୍ଲଡ କ୍ଲାସ୍ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ 1000 କୋଟିରୁ ମଧ୍ୟ ଅଧିକ ଟଙ୍କା ଆମେ ତା'ର ବଜେଟରେ ମଧ୍ୟ ବ୍ୟବସ୍ଥା କରୁଛୁ। ଏଣୁ ନିଶ୍ଚିତ ଭାବରେ ଆମେ ଆଜି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଉ ପଛରେ ରହିବ ନାହିଁ, ବହୁତ ଆଗକୁ ଯିବ। ଆମର କ୍ରୀଡ଼ା ପ୍ରତିଭାକୁ ଆଗକୁ ନେବା ପାଇଁ ଆମେ ବଦ୍ଧପରିକର। ଏବଂ ତାହା ସହିତ ମଧ୍ୟ ତଳ ସ୍ତରରେ ଯଦି ଆମେ ଦେଖିବା, ପ୍ରତି ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛୁ ଏବଂ ରାଜ୍ୟର କ୍ରୀଡ଼ା ପ୍ରତିଭାକୁ ଜିଲ୍ଲା ସ୍ତରକୁ ପହଞ୍ଚାଇବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ସେମାନଙ୍କୁ ମଧ୍ୟ ଆଣିବା ପାଇଁ, ସେଥିପାଇଁ ଆମେ ପ୍ରତି ବ୍ଲକରେ ମଧ୍ୟ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଯାଉଛୁ, ଯେଉଁଠିକି ପିଲାମାନେ ଏକ ସୁଯୋଗ ପାଇବେ ଏବଂ ସେଠି ସ୍ପୋର୍ଟସ୍ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ଜିଲ୍ଲା ସ୍ତରମାନଙ୍କରେ ଆମେ କରୁଛୁ। ଆଗାମୀ ଦିନରେ ତା ତଳକୁ ମଧ୍ୟ ଯିବା ପାଇଁ ଆମେ ଚିନ୍ତା କରୁଛୁ। ଏଣୁ କ୍ରୀଡ଼ା ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଶେଷ କରିକିରି ଆମେ ସେଥିପାଇଁ ଏକ ଯୋଜନାଟିଏ ମଧ୍ୟ କରିଛୁ, ଖେଳରତ୍ନ ଖୋଜା। ଏ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଏହା ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବହୁତ ବଡ଼ ପିଲାମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ବିଶେଷ କରିକି ଫୁଟବଲରେ ମଧ୍ୟ, ବିଶେଷ କରିକି ଆମ ଓଡ଼ିଶାରେ ଫୁଟବଲ ଅତି ପ୍ରିୟ ଅଛି, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ମଧ୍ୟ। ଏବଂ ସେଥିପାଇଁ ଗୋଟିଏ ଖୁବ୍ ଏ ବର୍ଷ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ନିକଟରେ ଏକ CM trophy. ଏ CM trophy ମାଧ୍ୟମରେ ଆମେ ଫୁଟବଲ, ଆଥଲେଟିକ୍, ବ୍ୟାଡ଼ମିଣ୍ଟନ ଏ ତିନୋଟିକୁ ନେଇକରି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମ ପିଲାମାନେ ଆଗକୁ ଆସିବେ ଏବଂ ସେମାନଙ୍କର ଭବିଷ୍ୟତ ସହିତ ସେମାନେ ସବୁ କ୍ଷେତ୍ରରେ କିଭଳି ପାରଙ୍ଗମ ହୋଇପାରିବେ, ସେଥିପାଇଁ ଆମେ ଯଥାରୀତି ଚେଷ୍ଟା କରୁଛୁ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମରେ ସଫଳ କରାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ଓ ଆମ ଦେଶ ଭାରତ କ୍ରୀଡ଼ା କ୍ଷେତ୍ରରେ ନିଜର ଯଶ ଓ କୀର୍ତ୍ତିକୁ ଆହୁରି ଉଚ୍ଚ ସ୍ତରକୁ ନେଇକି ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ କିଭଳି ଭାବରେ ସୃଷ୍ଟି କରିପାରିବେ, ସେଥିପାଇଁ ମୁଁ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗାମୀ ଦିନରେ ଆହୁରି ଆଗକୁ ଯିବା ପାଇଁ ମୁଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ କାମନା କରିବି। ଏହି ଅବସରରେ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ପ୍ରଦାନ କରୁଛି।